ବ୍ଲକ ବାଉସିଆ ପଞ୍ଚାୟତର କଙ୍କା ଗ୍ରାମରେ ବିଗତ 2 ମାସ ତଳେ ବନ୍ୟାରେ ଧୋଇ ଯାଇଥିବା ମୁଖ୍ୟ ରାସ୍ତାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଜିଲ୍ଲାପାଳ, ବିଧାୟକ, ସାଂସଦ, ବିଡିଓ ଓ ସରପଞ୍ଚ ସମସ୍ତଙ୍କୁ ଗୁହାରି କଲେ ଗ୍ରାମବାସୀ। ଆଉ ସମସ୍ତେ ସେଇ ଗୋଟେ ଉତ୍ତର ଦେଲେ, ଖୁବ୍ ଶୀଘ୍ର ତୁମ ଅସୁବିଧାର ସମାଧାନ କରାଯିବ। ହେଲେ ଏହା ଭିତରେ 2 ମାସ ବିତି ଯାଇଛି, କିଛି ବି ପ୍ରଶାସନର ସାହାଯ୍ୟ ନାହିଁ।
ମୁଁ ବିରଞ୍ଚି କୁମାର ଇନ୍ଦ୍ରଜିତ ସିଂହ, ବାଇଁସିଆ ପଞ୍ଚାୟତ କଙ୍କା ଗ୍ରାମର ଆଜ୍ଞା। କଲେକ୍ଟର ପାଖକୁ ଗଲୁ, ଏମଏଲଏ ପାଖକୁ ଗଲୁ, ସମସ୍ତେ ଆସିକି ଦେଖିକି ଗଲେ, କହିଲେ 2 ମାସ ଭିତରେ ଆମେ କାମ କରିଦେବୁ। କିନ୍ତୁ କାମର ତ ଦେଖା ନାହିଁ। ଲାଗିଛି, ଛୁଆଙ୍କୁ ଧରିକିରି କାମ କରୁଛୁ। ଆଉ ଗୋଟେ ସାଇକେଲ ଯିବାକୁ ସୁଦ୍ଧା ରାସ୍ତା ନାହିଁ ଆମର। ଏତିକି।
ହଁ, ମୁଁ ସୁଦର୍ଶନ କହୁଥିଲି କଙ୍କାରୁ, ବାଇଁସିଆ ପଞ୍ଚାୟତ କଙ୍କା ଗ୍ରାମରୁ କହୁଛି। ଆଉ ଏଇ ରାସ୍ତା ହେଉଛି RD road, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ବର୍ତ୍ତମାନ ଅଗଷ୍ଟ 22ରେ ବନ୍ୟା ହେଇଥିଲା। ଚଳିତ ବନ୍ୟାରେ ରାସ୍ତାଟି ପୁରା ଧୋଇ ନେଇଥିଲା, ମିନିମମ୍ 10 ଫୁଟର ଘାଇ ହେଇଛି। ଏପର୍ଯ୍ୟନ୍ତ ନା ଜିଲ୍ଲାପାଳଙ୍କୁ ଜଣାଇବା ସତ୍ତ୍ୱେ, ଏମ୍ଏଲ୍ଏକୁ ଜଣାଇବା ସତ୍ତ୍ୱେ, ପ୍ରଶାସନକୁ ବି ଜଣାଇବା ସତ୍ତ୍ୱେ କିଛି ବି ଲାଭ ହେଲାନି। ଅବିକା ସାଇକେଲ ଯିବା ବି ରାସ୍ତା ନଥିଲା, ତେଣୁ ବାଧ୍ୟ ହୋଇକି ଦେଢ଼ ମାସ ପରେ, 2 ମାସ ପରେ ଆମେ ନିଜେ ନିଜେ ରାସ୍ତା ସବୁ ବନାଉଛୁ ଗାଁର ଯୁବକମାନଙ୍କୁ ନେଇକି।
ସୁବିଧା ଅସୁବିଧା ପାଇଁ ସାଇକେଲ ଟିକେ ଯିବା ପାଇଁ ରାସ୍ତାଟେ ନାହିଁ, ଆମ୍ବୁଲାନ୍ସ କଥା ପଚାରେ କିଏ? ପରିଶେଷରେ ଗାଁର ଯୁବକ ବାହିନୀ ବାଧ୍ୟ ହୋଇ କେବଳ ଚଲା ବାଟଟେ ତିଆରି କଲେ। ଅପେକ୍ଷା କେବଳ ସେଇ ସମୟକୁ, କେବେ ଯାଇ ଏହି କଙ୍କା ଉପରେ ପ୍ରଶାସନର ଆଖି। କିନ୍ତୁ ଗ୍ରାମର ସୁଦର୍ଶନ ସ୍ତମ୍ଭଙ୍କ ନେତୃତ୍ୱରେ ପରିଶେଷରେ ଗ୍ରାମର ଯୁବକ ଦଳଟି ଆଗକୁ ବାହାରି ଚଲା ରାସ୍ତାଟିଏ ତିଆରିରେ ଲାଗି ପଡ଼ିଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।